ମେଲୋଡି କୁଇନ୍ ତଥା ଭାରତ ରତ୍ନ ଲତା ମଙ୍ଗେସକରଙ୍କର ରବିବାର 92 ବର୍ଷରେ ପରଲୋକ ହୋଇଛି। ଆଉ ସେ ଏବେ ପ୍ରତ୍ୟେକଟି ଭାରତୀୟ ସ୍ମୃତିରେ ରହିଛନ୍ତି। ପିଲାଟି ଦିନରୁ ଅନେକ ସଂଘର୍ଷ ମଧ୍ୟ ଦେଇ ଗତି କରିଥିବା ଲତା କିନ୍ତୁ ଗଢ଼ିଥିଲେ ସଫଳତାର ଶୀର୍ଷ ପାହାଚ। କେବଳ ଦେଶ ନୁହେଁ, ବିଦେଶରେ ବି ଲତାଙ୍କର ଥିଲା ଖୁବ୍ ନାଁ। ସାରା ଜୀବନ ଅବିବାହିତ ଥିବା ଲତା ନିଜର ସୁମଧୁର ସ୍ୱରରେ ସମସ୍ତଙ୍କୁ ବାନ୍ଧି ରଖି ପାରୁଥିଲେ। ଲତାଙ୍କର ସମ୍ପତ୍ତିର କଥା ଯଦି କୁହାଯାଏ, ମୁମ୍ବାଇର ପରେଡ ରୋଡରେ ରହିଛି ତାଙ୍କର ଏକ ଆଲିଶାନ ବଙ୍ଗଳା, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଆଉ ଏହାର ନାଁ ରହିଛି ପ୍ରଭୁକୁଞ୍ଜ ଭବନ। ନିଜର କୋକିଳ କଣ୍ଠରେ ସେ ସମସ୍ତଙ୍କୁ ମନୋରଞ୍ଜନ ଦେଉଥିଲା ବେଳେ ଏଥିରୁ ସେ ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ମିଳିଥିବା ସୂଚନା ଅନୁସାରେ ଲତାଙ୍କ ନେଟୱର୍ଥ $50 ମିଲିୟନ ବା ପାଖାପାଖି 368 କୋଟି ବୋଲି କୁହାଯାଉଛି। କୋଟି କୋଟି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି ବର୍ତ୍ତମାନ କୋକିଳା କଣ୍ଠୀ ଲତା ମଙ୍ଗେସକର।